ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ମାସିକ ଓଡ଼ିଆ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ଇତି ଅଭିବ୍ୟକ୍ତି ସାରସ୍ୱତ କାର୍ଯ୍ୟକ୍ରମ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଛି। ଇନ୍ଦ୍ରଧନୁ ସାହିତ୍ୟ ସଂସଦ ପକ୍ଷରୁ ଏବଂ ଅଭିଷେକ କ୍ରିଏସନ୍ ସହଯୋଗରେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ସଭାକକ୍ଷରେ ଏ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାଦମ୍ବିନୀ ପତ୍ରିକାର ରଜତ ଜୟନ୍ତୀ ପାଳନ ବର୍ଷ ଅବସରରେ ଆୟୋଜିତ ଇତି ଅଭିବ୍ୟକ୍ତି କାର୍ଯ୍ୟକ୍ରମରେ ମେଜର ରମାରମଣ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଇନ୍ଦ୍ରଧନୁ ସାହିତ୍ୟ ସଂସଦର ସଭାପତି ପ୍ରକାଶ ପଟ୍ଟନାୟକ ସଂଯୋଜନା କରିଥିଲେ। ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀ ଓ ସାହିତ୍ୟିକ ଯାମିନୀକାନ୍ତ ଦାସ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୁଳମଣି ଓଝା, ସୁଶାନ୍ତ ଦାସ, ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ, ବିଘ୍ନେଶ୍ୱର ସାହୁ ଓ ବହୁ ବିଶିଷ୍ଟ ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗଦେଇ କାଦମ୍ବିନୀ ପତ୍ରିକାକୁ ନେଇ ସେମାନଙ୍କର ମଧୁର ସ୍ମୃତି ବର୍ଣ୍ଣନା କରିଥିଲେ। ଏଥିରେ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ନିଜର ଜୀବନୀ ସହିତ ପତ୍ରିକା ପ୍ରକାଶନକୁ ନେଇ ବିଭିନ୍ନ ସମୟରେ ସୃଷ୍ଟି ହୋଇ ଆସିଥିବା ଘାତ ପ୍ରତିଘାତ ଏବଂ ସଂଘର୍ଷମୟ କାହାଣୀକୁ ଉପସ୍ଥିତ ସାହିତ୍ୟ ଅନୁରାଗୀଙ୍କୁ କହିଥିଲେ। ଇତି ସାମନ୍ତଙ୍କୁ ବହୁ ବ୍ୟକ୍ତିବିଶେଷ ସମ୍ବର୍ଦ୍ଧିତ କରି ନିଜ ନିଜର ରଚିତ ପୁସ୍ତକ ପ୍ରଦାନ କରିଥିଲେ। ଶିଳ୍ପ ତାଲିମର ଅଧ୍ୟକ୍ଷ ବର୍ଜ୍ୟବସ୍ତୁରେ ନିର୍ମିତ ଏକ କଳାକୃତି ଉପହାର ପ୍ରଦାନ କରିଥିଲେ।
କାଦମ୍ବିନୀ ହେଉଛି ପିଓର ସେନ୍ସରେ ଗୋଟେ ଏଡିଟେଡ୍ ପତ୍ରିକା। ଗୋଟେ ସଂକଳିତ ଅଛି, ଗୋଟେ ସମ୍ପାଦିତ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ସାହିତ୍ୟ ବିଷୟରେ ବୁଝେଇବା ଦରକାର ନାହିଁ। ମ୍ୟାକ୍ସିମମ୍ ବାହାରେ ସଂକଳିତ, କିନ୍ତୁ କାଦମ୍ବିନୀ ହେଉଛି ପିଓର ସେନ୍ସରେ ସମ୍ପାଦିତ ପତ୍ରିକା। ସେଠି ମୁଣ୍ଡ ଟାଲ କଲେ ଜମା ହେଇପାରିବ ନାହିଁ, କାହିଁକି ନା ତାର ପ୍ରତିଷ୍ଠାତା ହେଉଛନ୍ତି ବିଶ୍ୱବିଖ୍ୟାତ ଓଡ଼ିଶାର ବରପୁତ୍ର, ଭାରତର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତ।